ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନସ୍ପତି ବିଜ୍ଞାନ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛେ। ବନସ୍ପତି ବିଜ୍ଞାନ ବୃକ୍ଷଲତାର ଗୁଣ ଏବଂ ତାର ନକ୍ଷତ୍ର ବା ତିଥି ବାର ଅନୁସାରେ ବରଣୀର ଦୈବୀ ପ୍ରଭାବ, ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଓସ୍ତ ଗଛ ସମ୍ପର୍କରେ। ପରିଚୟ, ଦେଶଭେଦର ନାମ ହେଉଛି ଗୟା ଓସ୍ତ। ସବୁଠାରେ ଦେଖାଯାଏ ନାହିଁ। ଏହା ଅତି ବୃହତ ଏବଂ ବୃକ୍ଷ ଅଟେ। ଗଡ଼ଜାତର ଜଙ୍ଗଲମାନଙ୍କରେ ଦେଖାଯାଇଥାଏ। ଏହାକୁ ବଙ୍ଗଳାରେ ଗୟା ଓସ୍ତ ବୋଲି, ହିନ୍ଦୀରେ ଗେଲିଆ ପିପଲ, ତେଲୁଗୁରେ ହେଉଛି ଗଙ୍ଗାରାଉଟି, ସଂସ୍କୃତରେ ନନ୍ଦୀ ବୃକ୍ଷ ବା ଗଦପାଦକ କାନ୍ତାଳକ ଆଦି, ଇଂରାଜୀରେ ଲାପ୍ଲୋରିୟମ ଟ୍ରି ବୋଲି କହନ୍ତି। ଶାସ୍ତ୍ରୋକ୍ତ ଗୁଣ ଅନୁସାରେ ଏହା ମଧୁର, ତିକ୍ତ, କଷାୟ ରସ, ଉଷ୍ମବୀର୍ଯ୍ୟ, କୃଷ୍ଣ ବ୍ରଣ ଏବଂ ମେହ ରକ୍ତଦୋଷ ନାଶକ। ପତ୍ର ହେଉଛି 1 ତୋଳା, କ୍ୱାଥ 4 ତୋଳା ପରିମାଣରେ ଗ୍ରହଣ କରାଯାଇପାରିବ। ଏହି ପତ୍ର କ୍ୱାଥ ପ୍ରସ୍ତୁତ କରି ପ୍ରତିଦିନ 2 ଦିନ ଏକରେ ଯଦି ମାତ୍ରାଧିକ ସେବନ କରନ୍ତି, ତାହେଲେ କୁଷ୍ଠରୋଗ ଜନିତ ମୁକ୍ତି ମିଳିଥାଏ। ପ୍ରମେହ ରୋଗରେ ପତ୍ର ରସ ପାନ କଲେ ଉପକାର ମିଳିଥାଏ। ଗୟା ଓସ୍ତ ପତ୍ରକୁ ବାଟି ରକ୍ତ ଗଡ଼ି ଫୁଲିଥିବା ସ୍ଥାନରେ ଲେପ ଦେଲେ ଉପକାର ମିଳିଥାଏ। ଗୟା ଓସ୍ତକୁ ଛେଲି କ୍ୱାଥରେ ମିଶ୍ରି ବା ଚିନି ମିଶାଇ ପାନ କଲେ ସର୍ବବିଧ ଚର୍ମ ରୋଗ ନଷ୍ଟ ହୋଇଥାଏ। ନକ୍ଷତ୍ର ତିଥି ଅନୁଯାୟୀ ବରଣୀର ପ୍ରଭାବ। ପୁଷ୍ୟା ନକ୍ଷତ୍ର ସଂଯୋଗରେ ଏହି ବୃକ୍ଷର ଡାଳ ସଂଗ୍ରହ କରି ଗୋରୁ ବା ମଇଁଷି ବା ଛେଳି ଗୁହାଳରେ ରଖିଲେ ପଶୁ ଜନ୍ତୁଙ୍କର କୌଣସି ରୋଗ ହୁଏ ନାହିଁ। ଏହାର ପତ୍ରକୁ ରବି ବା ଶନିବାର ଆଣି ବାଟି ପଶୁମାନଙ୍କ ଦେହରେ ବୋଳିଲେ ଚର୍ମ ରୋଗ ଦୂର ହୋଇଥାଏ। ଶନିବାର ଅଧୁଆ ମୁହଁରେ ପୂର୍ବକୁ ମୁଖ କରି ଓସ୍ତ ଗଛର ଡାଳ ଆଣି ଘରେ ରଖିଲେ ବା ପାରିଲେ ଭୂତ ପ୍ରେତାଦି ଉପଦ୍ରବରୁ ରକ୍ଷା ମିଳିଥାଏ। ଓସ୍ତ ଗଛର ମୂଳରେ ବସି ଯଦି ମନ୍ତ୍ର ଜପ କରାଯାଇଥାଏ, ତାହେଲେ ସର୍ବପାପ ମଧ୍ୟ ଖଣ୍ଡନ ହୋଇଥାଏ। ଏଥିପାଇଁ ଗୁରୁ ପୁଷ୍ୟା ବା ରବି ପୁଷ୍ୟା ବା ଶୁଭଚନ୍ଦ୍ର ଦେଖି ଶୁଭ ବାରରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବନସ୍ପତି ବିଜ୍ଞାନ। ଏଇଭଳି ପ୍ରତ୍ୟେକ ଦିନ କିଛି କିଛି ଗୋଟିଏ ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା, ଯେମିତି ସୀମିତ ସମୟ ଭିତରେ ଆଲୋଚନା ହୋଇପାରିବ। ଆଉ ଟିକେ ଆଲୋଚନା କରିବା ହରିଡ଼ା ସମ୍ପର୍କରେ। ପରିଚୟ, ଦେଶଭେଦର ନାମ ହେଉଛି ହରିଡ଼ା ଗଛ ଖୁବ ବଡ଼ ହୁଏ। ଏହା ଗଡ଼ଜାତ ଜଙ୍ଗଲମାନଙ୍କରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ଦେଖାଯାଇଥାଏ। ଏହାର ଫଳ ବ୍ୟବହୃତ ହୋଇଥାଏ। ହରିଡ଼ାକୁ ବଙ୍ଗଳାରେ ହରିତକି ବୋଲି କହନ୍ତି, ହିନ୍ଦୀରେ ହରଡ଼ ବୋଲି କହନ୍ତି, ତେଲୁଗୁରେ କରଟେଟୁ, ସଂସ୍କୃତରେ ହରିତକି, ଅଭୟା, ପଥ୍ୟା, ପୁତନାଙ୍ଗ ଇତ୍ୟାଦି, ଇଂରାଜୀରେ କେବୁଲିନ ମାତ୍ରାରେ ନାମିତ କରାଯାଇଛି। ଶାସ୍ତ୍ର ଗୁଣ ମାନେ ଶାସ୍ତ୍ର ଗୁଣ ମାତ୍ରାରେ ହରିଡ଼ା ପଞ୍ଚରସ ବିଶିଷ୍ଟ। ଏଥିରେ ଲବଣ ରସ ଆଦୌ ନାହିଁ। ଏହା ରୁକ୍ଷ, ଉଷ୍ମବୀର୍ଯ୍ୟ, ମଧୁର, ବିପାକ, ରାସାୟନ, ଶ୍ୱାସ, କାଶ, ହୃଦରୋଗ ଓ ଅଶ୍ୱରୀ, ସର୍ଦ୍ଦି, କୁଷ୍ଠ ଆଦି ରୋଗରେ ବିଶେଷ ହିତକର ହୋଇଥାଏ। ଏହା ମନୁଷ୍ୟ ପକ୍ଷରେ ହରିଡ଼ା ମା ଭଳି ଉପକାର ଥାଏ। ମା ହୁଏତ କେତେବେଳେ ପୁଅ ପ୍ରତି କୋପ କରିପାରେ, କିନ୍ତୁ ମାତ୍ର ହରିଡ଼ା କେବେ ହେଲେ ଉପକାର ବଦଳରେ ଅପକାର କରେ ନାହିଁ। କିନ୍ତୁ ପ୍ରକାର ଭେଦ ଅଛି। ହରିଡ଼ା ବହୁତ ପ୍ରକାର ରହିଛି। କ'ଣ ନା ବିଜୟ ହରିଡ଼ା, ରୋହିଣୀ ହରିଡ଼ା, ହରିଡ଼ା ବିଜୟୀ, ରୋହିଣୀ, ପତାକା, ଅମୃତା, ଅଭୟା, ଜୀବନ୍ତୀ, ରେତକୀ, ପାତ୍ୟା, ଏପରି 7 ପ୍ରକାର ହରିଡ଼ା ରହିଅଛି। ବିଜୟ ହରିଡ଼ା ଏହା ଆକୃତି ଲାଉ ପରି ଗୋଲ। ଏହା ରୋହିଣୀ ହରିଡ଼ା ସମ୍ପୂର୍ଣ୍ଣ ଗୋଲ। ପୁତନା ଆକୃତିର ସୂକ୍ଷ୍ମ ବା ଏହାର ମଞ୍ଜି ବଡ଼ ହୋଇଥାଏ। ଅମୃତା ହେଉଛି ମାଂସଳ। ଅଭୟା ହେଉଛି ଏକ ଜାତୀୟ ହରିଡ଼ା। ଜୀବନ୍ତ ହେଉଛି ଏହା ବର୍ଣ୍ଣ ଠିକ ସୁନା ବର୍ଣ୍ଣ ପରି। ରେତକୀ ହରିଡ଼ା ହେଉଛି କ'ଣ? ଏହା ହରିଡ଼ାର 3ଟି ରେଖା ଥାଏ। ହରିଡ଼ାର ଗୁଣ ଓ ଉପଚାର। ନୂତନ, ସ୍ନିଗ୍ଧ, କଠିନ, ଗୋଲାକାର, ଗୁରୁ ଏବଂ ଯେଉଁ ହରିଡ଼ାକୁ ପାଣିରେ ପକାଇଲେ ବୁଡ଼ିଯିବ, ସେ ହରିଡ଼ା ଉପଯୁକ୍ତ ରୋଗର ବ୍ୟବହାର କରାଯାଇଥାଏ। ହରିଡ଼ା ସାଧାରଣତଃ ଲେଖାଯାଇଛି, ହରିଡ଼ା ଭୋଜନ କଲେ ବଳ, ବୁଦ୍ଧି, ଇନ୍ଦ୍ରିୟମାନ ବିକଶିତ ହୋଇଥାଏ। ବାୟୁ, ପିତ୍ତ, କଫ ନାଶ କରେ। ମୂତ୍ର, ପଥୁରୀ ଦୋଷ, କ୍ଲେଦ ସମୂହ ବିନଷ୍ଟ ହୋଇଥାଏ। ହରିଡ଼ାକୁ ଲୁଣ ସହିତ ଖାଇଲେ କଫ ବା ନିତ୍ୟ ସହିତ ଖାଇଲେ ପିତ୍ତ, ଚିନି ସହିତ ଖାଇଲେ, ଘୃତ ସହିତ ସେବନ କଲେ ବାୟୁ ବିନାଶ ହୋଇଥାଏ। ଏହାଛଡ଼ା ଗୁଡ଼ ସହିତ ହରିଡ଼ା ସେବନ କଲେ ସବୁ ପ୍ରକାର ଦୋଷ ନାଶ ହୋଇଥାଏ। ମାନେ ଋତୁ ଅନୁସାରେ ମଧ୍ୟ ହରିଡ଼ାକୁ ସେବନ କରିବା ପାଇଁ ଶାସ୍ତ୍ରୋକ୍ତ ମତ ଦିଆଯାଇଛି। ବର୍ଷା ଦିନେ ସୈନ୍ଧବ ଲବଣ ସହିତ ହରିଡ଼ା ଖାଇବାକୁ କୁହାଯାଇଛି। ଶରତ ଋତୁରେ କନ୍ଦ, ଶର୍କରା, ଚିନି ସହିତ କୁହାଯାଇଛି। ହେମନ୍ତ ଋତୁରେ ଶୁଣ୍ଠି ସହିତ କୁହାଯାଇଛି। ଶୀତ ଋତୁରେ ପିପଳି ଚୂର୍ଣ୍ଣ ସହିତ ଖାଇବାକୁ କୁହାଯାଇଛି। ବସନ୍ତ ଋତୁରେ ମହୁ ସହିତ ଖାଇବାକୁ କୁହାଯାଇଛି। ଗ୍ରୀଷ୍ମ ଋତୁରେ ଗୁଡ଼ ସହିତ ଖାଇବାକୁ କୁହାଯାଇଛି। ହରିଡ଼ା ସେବନ କଲେ ହଠାତ୍ କୌଣସି ରୋଗ ହୁଏ ନାହିଁ।
ଶରୀରରେ ରୋଗ ଉତ୍ପାଦନ ଶକ୍ତି ପ୍ରଚୁର ପରିମାଣରେ ହୋଇଥାଏ। ଆପଣ ଦୀର୍ଘଜୀବୀ, ସବଳ, ସୁସ୍ଥ ଏବଂ ନିରାଲମ୍ବ ଜୀବନଯାପନ କରନ୍ତି। କାଞ୍ଜି ପାଣି ଓ ଅଫିମ ସହିତ ହରିଡ଼ା ଘୋରି ପୀଡ଼ା ସ୍ଥାନରେ ଲେପ ଦେଲେ ପୀଡ଼ା ହରଣ ହୋଇଥାଏ। କୋଷ୍ଠକାଠିନ୍ୟ ହରିଡ଼ା ଚୂର୍ଣ୍ଣ ଏକ ଭରି ଗରମ ଜଳ ସହ ସେବନ କଲେ ଝାଡ଼ା ମଧ୍ୟ ପରିଷ୍କାର ହୋଇଥାଏ। କିସମିସ ସଙ୍ଗେ ହରିଡ଼ା ମିଶାଇ ଭକ୍ଷଣ କଲେ କାଶ, ଶ୍ୱାସ, ସାଧାରଣତଃ ଜ୍ୱର ଆରୋଗ୍ୟ ହୋଇଥାଏ। ଗୁଡ଼ ସହ ହରିଡ଼ା ସେବନ କଲେ ବାତ ରୋଗ ବା ଅର୍ଶ ରୋଗ, ଅର୍ଜୁନା ଆଦି ଭଲ ହୋଇଥାଏ। ଗରମ ଜଳରେ ହରିଡ଼ା ସେବନ କଲେ ହିକ୍କା ଆଦି ଉପଶମ ମିଳିଥାଏ। ଗୋମୂତ୍ର, ଛାଗମୂତ୍ର ସହ ହରିଡ଼ା ସେବନ କଲେ ଗୋଦର ଭଲ ହୋଇଥାଏ। ଗୋମୂତ୍ରରେ ହରିଡ଼ା ସିଦ୍ଧ କରି ପୁଣି ତାକୁ ଗୋମୂତ୍ର ସହ ବାଟି ସେବନ କଲେ ପାଣ୍ଡୁ ରୋଗ ମଧ୍ୟ ଭଲ ହୋଇଥାଏ। ଘିଅ ଗୁଡ଼ ସହିତ ହରିଡ଼ା ସେବନ କଲେ ପିତ୍ତଶୂଳ ଭଲ ହୋଇଥାଏ। ସନ୍ନିପାତ ଆଦି ରୋଗୀଙ୍କୁ ତୈଳ ତିଳ ଘୃତ ବା ମଧୁ ସହିତ ହରିଡ଼ା ଚୂର୍ଣ୍ଣ ଲେହନ କରାଇଲେ ଉପକାର ମିଳିଥାଏ। ହରିଡ଼ା ଚୂର୍ଣ୍ଣ ସେବନ ପରେ ଗରମ କରି ଗୁଆ ଘିଅ ଚାଟି ଖାଇଲେ ବଳ ବୃଦ୍ଧି ହୋଇଥାଏ। ମହୁ ସହ ହରିଡ଼ା କ୍ୱାଥ ସେବନ କଲେ କଣ୍ଠ ରୋଗ ମିଳିଥାଏ, ମାନେ କଣ୍ଠ ଉପଶମ ମିଳିଥାଏ। ହରିଡ଼ାକୁ ଘୋରି ଘାରେ ଲଗାଇଲେ ବିଷାକ୍ତ ଘା ମଧ୍ୟ ଶୁଖିଯାଇଥାଏ। ସାଧାରଣତଃ କାଶରେ ଦରପୋଡ଼ା ହରିଡ଼ା ଜଳରେ ଜାକି ରଖିଲେ କଳରେ କାଶ ମଧ୍ୟ ଭଲ ହୋଇଥାଏ। ହରିଡ଼ା ଭକ୍ଷଣ କରି ଶେଷରେ ଗୁଳୁଚି କ୍ୱାଥ ପାନ କଲେ ବାତ ରୋଗ ଜନିତ ଭଲ ହୋଇଥାଏ। ନକ୍ଷତ୍ର ବା ତିଥିବାର ଅନୁସାରେ ହରିଡ଼ା ବୃକ୍ଷ ବରଣୀ କ'ଣ ଲେଖା ହେଇଛି? ମଙ୍ଗଳବାର, ଶନିବାର ଦିନ ହରିଡ଼ାକୁ ତେଲ କାଢ଼ି ସେହି ତେଲକୁ ପବିତ୍ର ସ୍ଥାନରେ ରଖିବ। ଯାହାର କାଛୁ, ଘା, କୁଣ୍ଡିଆ, କୁଷ୍ଠ ଆଦି ଚର୍ମ ରୋଗ ହୋଇଥାଏ, ସେହି ଲୋକର ନାମ ଗୋତ୍ର ଉଚ୍ଚାରଣ କରି ଧୂପ ଦୀପ ଦେଇ ତେଲ ବାହାର କରି ଆଣି ସେ ଲୋକକୁ ଲଗାଇଦେଲେ ଚର୍ମ ରୋଗ ନଷ୍ଟ ହୋଇଥାଏ। ହରିଡ଼ା ମଞ୍ଜିକୁ ସୂତାରେ ବାନ୍ଧି ଶନିବାର ଦିନ ହାତ ଲମ୍ବରେ ବାନ୍ଧି ରଖିଲେ ବସନ୍ତ ରୋଗ ମଧ୍ୟ ହୁଏ ନାହିଁ ହାତରେ। ଶୁଭ ନକ୍ଷତ୍ରରେ ଗ୍ରାମ ସୀମାରେ ହରିଡ଼ା ଗଛ ଲଗାଇ ତାର ଯତ୍ନ ନେଲେ ଅଶେଷ ପାପ ଖଣ୍ଡନ ହେବ, ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ବନସ୍ପତି ବିଜ୍ଞାନ ମାଧବ ନିଦାନ କର ବୃକ୍ଷଲତାର ଅଦ୍ଭୁତ ଗୁଣ ଏବଂ ତାର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି ଗୁରୁଙ୍କ ଆଶୀର୍ବାଦରୁ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ବାହାଡ଼ା ବୃକ୍ଷ ସମ୍ପର୍କରେ। ତ୍ରାହିମାମ ତ୍ରାହିମାମ ହରିପାଦ ଶରଣ।